ଦେଖନ୍ତୁ ଦୁର୍ଗାଶୀ, ଯେଉଁ ବହୁ ଚର୍ଚ୍ଚିତ ବିଦ୍ୟାଭାରତୀ କେସ୍ କଥା କହୁଥିଲେ, ତାଙ୍କ ବାପା ଏସିଏଫ୍ ସୌମ୍ୟରଞ୍ଜନ ଯିଏ, ତାଙ୍କ ବାପା ଆମ ପାଖରେ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ କୋର୍ଟର ନିର୍ଦ୍ଦେଶ ପରେ କେତେ ଖୁସି ଅଛନ୍ତି ଆପଣ?
ହାଇକୋର୍ଟ ଉପରେ ପୁରା ଭରସା ଥିଲା। ଆଉ ସରକାର ଚେଞ୍ଜ ହେଇଯାଇଥିଲେ, ଆମର ଏ ସରକାର ଉପରେ ବି ଭରସା ଥିଲା ଯେ ମୋତେ ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ମୁଁ ଭରସା କରିକି ଆଜି 4 ବର୍ଷ ହେଲା ଲଢ଼ିଥିଲି। ଯାହା ଭଗବାନ ମୋ ଡାକ ଶୁଣିଛନ୍ତି ଆଉ ମୁଁ ବହୁତ ଖୁସି। ମୋତେ ନ୍ୟାୟ ମିଳିବ ବୋଲି ମୁଁ ବହୁତ ଖୁସି ଅଛି।
ଆଜ୍ଞା, ବିଶ୍ୱାସ ଅଛି ସେମାନେ ଗିରଫ ହେବେ ଦୋଷୀମାନେ?
ନିଶ୍ଚୟ ଗିରଫ ହେବେ, ତାଙ୍କୁ ଗିରଫ ହେବ। ସେମାନେ ବିଚାର ପାରଳାଖେମୁଣ୍ଡିର ଯେଉଁ ରାୟ ଦେଇଛି, ସେମାନେ ସେଠି ହାଇକୋର୍ଟର ଷ୍ଟେ କରିକି ବେଲ୍ ପାଇଁ ଇଏ କରିଥିଲେ, ସେଇଟା ଖାରଜ। ତେଣୁ ବାଧ୍ୟ ହେଇକି ସେମାନେ ପାରଳାଖେମୁଣ୍ଡି କୋର୍ଟରେ ହାଜର ହେବେ। ତାଙ୍କ ନାଁରେ ନନ୍ ବେଲେବଲ୍ ୱାରେଣ୍ଟ ହେଇଥିଲା, ସେମାନେ ହାଜର ହେବେ ସେଠି, କେସ୍ ଫେର ହେବ ଆଉ।
ଆଜ୍ଞା, 3 ବର୍ଷ ଧରି ଧୈର୍ଯ୍ୟ ଧରି ଅପେକ୍ଷା କରିଥିଲେ। ଆଜି ଯେଉଁ ନୂତନ ସରକାର ଆଇଲା, ସରକାର ଆପଣଙ୍କ କଥା ଶୁଣିଲା ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ କୋର୍ଟ 3 ଜଣଙ୍କୁ ଦାବି କରାଯାଇଛି, କ'ଣ କହିବେ?
ଏଟା ହେଉଛି ଭଗବାନଙ୍କ ଉପରେ ନିର୍ଭର, ସେଇ ଜଗନ୍ନାଥଙ୍କ ଉପରେ ଭରସା। ମୁଁ ଜଗନ୍ନାଥଙ୍କୁ ଭରସା କରିକି ଆମେ 4 ବର୍ଷ ହେଲା ଲଢ଼ୁଥିଲୁ କେସର, ସମସ୍ତଙ୍କ ପାଖକୁ ଯାଇଛି। ଆମେ ଧର୍ମର ଅଛୁ, ନ୍ୟାୟ ଆମକୁ ମିଳିଛି। ଆଉ
କ'ଣ ଦାବି ରଖିବେ ଆଉ କ'ଣ?
ମୋ ପୁଅର ହତ୍ୟାକାରୀ ତାଙ୍କୁ ଦଣ୍ଡ ମିଳିବା ଦରକାର, ଆଉ ମୋର କିଛି ଦାବି ନାହିଁ। ମୋର ତ ପୁଅକୁ ଯିଏ ହତ୍ୟା କଲେ ସେମାନେ ଦଣ୍ଡ ପାଇବା ଦରକାର।
ଯୋଉ ଆମର ଅଭିଯୋଗ କରିଥିଲେ ଆପଣଙ୍କ ପୁଅକୁ ହତ୍ୟା କରାହେଇଛି, ଆଜି କୋର୍ଟର ନିର୍ଦ୍ଦେଶ ପରେ ଆପଣ ଭାବୁଛନ୍ତି ଆପଣଙ୍କ କଥା ସତ୍ୟ ଥିଲା ଏବଂ ଆପଣ ସତ୍ୟ
ନିଅନି। ସେଠି ଚୋରା ଚନ୍ଦନ କାଠ ହେଉଥିଲା, ସେଇ ଚନ୍ଦନ କାଠ ପାଇଁ ଆଉ ତାର ସ୍ତ୍ରୀକୁ ଧରିକି ଏସବୁ ଯାତ୍ରା କରୁଛନ୍ତି, କୋଟି କୋଟି ଟଙ୍କା କାରବାର ହୁଏ। ସେତେବେଳେ ଆମେ ବହୁତ ଲାଗିଥିଲୁ। ସେ ନବୀନ ସରକାର ଏଟାକୁ ପୁରା ବନ୍ଦ କରିଦେଲା, ଆଉ କିଛି ଶୁଣିଲାନି କି ବୁଝିଲାନି। ତେଣୁ ଆମେ ହାଇକୋର୍ଟରେ ଆଜି ଯେ ସେଇ ପାରଳାଖେମୁଣ୍ଡି କେସ୍ ଉପରେ ଚାଲିଥିଲା, ସେ କେସ୍ ଆଜି ଦେଇଛି ଯେ ସେମାନଙ୍କୁ ହତ୍ୟା ଘଟଣାଟାକୁ ଚାଲୁ ହେବା ପାଇଁ। ଆଉ ଏଟା ପୁରା ଭଗବାନଙ୍କ ଉପରେ ଭରସା। ସରକାର ବି ଚେଞ୍ଜ ହେଇଛନ୍ତି, ଏମାନେ ନିଶ୍ଚିତ ମୋତେ ନ୍ୟାୟ ଦେବେ ବୋଲି ଆଶା। ଆଉ
ତାହେଲେ ସରକାର ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଆପଣ?
ସରକାର ଉପରେ ଭରସା ଅଛି।
କ'ଣ କହିବେ, ଯଦି ଆସିଥାନ୍ତା ନ୍ୟାୟ ପାଇଥାନ୍ତେ ନା ନୂତନ ସରକାର ବିଜେପି ସରକାର ଦେଲା ନ୍ୟାୟ?
ନୂତନ ସରକାର ବିଜେପି ସରକାର ଆସିବା ପାଇଁ ନା, ବିଜେଡି ଆସିଥିଲେ କୋଉଠି 4 ବର୍ଷ ହେଲା ଚାପିକି ରଖିଥିଲେ, ଆଉ କୋଉଠି ସରକାର ଚେଞ୍ଜ ହେବା ବେଳକୁ ଆଉ ସବୁ ମାଜିଷ୍ଟ୍ରେଟ୍ ଆଉ ଆଡ଼ଭୋକେଟ୍ ଜେନେରାଲ ଏମାନେ ସବୁ ଚେଞ୍ଜ ହେଲା ପରେ ନୂଆ ଏ ଯେଉଁ ସରକାରଙ୍କୁ ଆମେ ଦାବି ଜଣାଇଲା ପରେ ସରକାର ସେଠି ହାଇକୋର୍ଟର ଅବସ୍ଥା ଦେଖିକି ସେମାନେ ନ୍ୟାୟ ଦେଖିକି କରିଛନ୍ତି। ଆଉ
କେଉଁମାନେ ସମ୍ପୃକ୍ତ ଥିଲେ, ଅଭିଯୋଗ ଯୋଉ ଆଣିଥିଲେ, କେଉଁମାନେ ଆରେଷ୍ଟ ଗିରଫ ହେବା ଦରକାର?
ସେଇଟା ତ ମେନ୍ ଆସାମୀ ତାର ସ୍ତ୍ରୀ ଯେଉଁ ବିଦ୍ୟାଭାରତୀ ଆଉ ଡିଏଫ୍ ସଂଗ୍ରାମ ବେହେରା ଆଉ ରୋଷେୟା କୁମ୍ଭ, ଏଇ 3 ଜଣଙ୍କ ଅପରାଧ ଦେଇଛି। ଏ 3 ଜଣଙ୍କୁ ହେଲେ ହବ, ତାପରେ ଥିବେ ସେମାନେ ବୁଝିବେ। ମୁଁ ସେମାନଙ୍କୁ ଆଉ ତ ଦେଖି ନାହିଁ, କାହାକୁ କେମିତି କହିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।